ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଯୌନ ନିର୍ଯାତନା ଓ ଅଶାଳୀନ ବ୍ୟବହାର କରିଥିବା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ମହିଳା କର୍ମଚାରୀ। କାର୍ଯ୍ୟାନୁଷ୍ଠାନ ନ ନେଲେ ଥାନାକୁ ଯିବାକୁ ଚେତାବନୀ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ବୁଡ଼ିଲା ବଡ଼ଦାଣ୍ଡ, ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ, ରାସ୍ତା ଉପରେ ପାଣି। କାଲି ଲଘୁଚାପ, 10 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି। ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ଆଲୋଚନା। 117 ବର୍ଷ ହେବ ରଘୁନାଥ ବେଶ ହୋଇନଥିବାରୁ ଉଠିପାରେ ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବାକୁ ବିଭିନ୍ନ ମହଲରେ ହେଉଛି ଦାବି। ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ। ଆଇପିସି 120 ବି ଓ ଦୁର୍ନୀତି ବିରୋଧୀ ଧାରା 7, 8, 9, 10, 12ରେ ମାମଲା ରୁଜୁ। 25 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ରହିଛି ଚର୍ଚ୍ଚିତଙ୍କ ନାଁ। ଅନ୍ୟତମ ଅଭିଯୁକ୍ତ ଦେବପ୍ରିୟ ମହାନ୍ତିଙ୍କୁ ବି ବାନ୍ଧିଲା ତଦନ୍ତକାରୀ ସଂସ୍ଥା। ଉପରାଷ୍ଟ୍ରପତି ନିର୍ବାଚନ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ଓ ରାଜ୍ୟସଭା ସାଂସଦ କରୁଛନ୍ତି ମତଦାନ। ଆଜି ହିଁ ପ୍ରକାଶ ପାଇବ ଫଳାଫଳ। ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଓ ବିରୋଧୀ ମେଣ୍ଟ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ତାଇୱାନକୁ ବାରମ୍ବାର ଡରାଇବାରେ ଲାଗିଛି ଚୀନ। ଉଡ଼ାଇଲା 68 ଯୁଦ୍ଧ ବିମାନ, 13 ଯୁଦ୍ଧ ଜାହାଜ। ତାଇୱାନ ଉପକୂଳରେ ଶକ୍ତି ପ୍ରଦର୍ଶନ। ସେପଟେ ଆମେରିକା ଉପରେ ଚୀନର କଟକଣା। ଜଳବାୟୁ ପରିବର୍ତ୍ତନ, ପ୍ରତିରକ୍ଷା ଭଳି ପ୍ରସଙ୍ଗରେ ଆଲୋଚନା ନ କରିବା ପାଇଁ ନିଷ୍ପତ୍ତି। ଛତିଶଗଡ଼ରେ ମାଓବାଦୀ ପାଳନ କରୁଛନ୍ତି ଶହୀଦ ସପ୍ତାହ। ଜାରି କଲେ ଭିଡିଓ। ନାଚ ଗୀତ କରି ନିହତ ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ 100ରୁ ଅଧିକ ଚେତନା ନାଟ୍ୟ ମଣ୍ଡଳୀର ସଦସ୍ୟ। ବଡ଼ ଅଘଟଣ ଆଶଙ୍କାରେ ହାଇ ଆଲର୍ଟରେ ଛତିଶଗଡ଼ ପୋଲିସ। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ବର୍ଷା ପାଣିରେ ବୁଡ଼ିଲା ମୋ ବସ୍, ଅଳ୍ପକେ ବର୍ତ୍ତିଲେ ମୋ ବସ୍ ଯାତ୍ରୀ। ବର୍ଷା ପାଣିରେ 22A number ମୋ ବସ୍ ଫସି ରହିଛି। ବସ୍ଟି ଖୋର୍ଦ୍ଧାରୁ ଜଟଣୀ ଓ ସୁନ୍ଦରପଦା ଦେଇ ଯାଉଥିବା ବେଳେ ଜଟଣୀ ରେଳ ଓଭରବ୍ରିଜ ତଳେ ବର୍ଷା ପାଣିରେ ଫସି ରହିଥିଲା। ବସ୍ରେ 25ରୁ 30 ଜଣ ଯାତ୍ରୀ ରହିଥିଲେ। ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ଜଟଣୀରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ବସ୍ଟି ବର୍ଷା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ରହିଥିବା ବେଳେ ବସ୍ରେ ଥିବା ଲୋକେ ପାଣିରେ ପହଁରି ପହଁରି ଆସୁଥିବାର ଦେଖିବା ପାଇଁ ମିଳିଥିଲା। ଆପଣ ଟିଭି ସ୍କ୍ରିନ୍ରେ ସେଇ ଦୃଶ୍ୟ ଦେଖିପାରୁଛନ୍ତି। ଅତି ପ୍ରବଳ ବର୍ଷା ଯୋଗୁଁ କିପରି ମୋ ବସ୍ ବୁଡ଼ି ଯାଇଛି ଏବଂ ମୋ ବସ୍ରେ ଅନେକ ଗୁଡ଼ିଏ ଯାତ୍ରୀ ମଧ୍ୟ ରହିଥିଲେ ଏବଂ ପାଣି ସିଧାସଳଖ ଭାବରେ ବଢ଼ି ଯାଇଥିବାରୁ ମୋ ବସ୍ଟି କିପରି ଅଧାରୁ ଅଧିକ ଅଂଶ ବୁଡ଼ି ଯାଇଛି, ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ଲୋକମାନେ ସେଇ ମୋ ବସ୍ ଭିତରେ ଥିଲେ, ସେମାନେ ପହଁରି ପହଁରି ଯାଉଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେଉଁ ରାସ୍ତା ଦେଇ ମୋ ବସ୍ଟି ଯାଉଥିଲା, ସେଇ ରାସ୍ତାରେ ପାଣି ଅଧିକ ହୋଇଯିବାରୁ, ବର୍ଷା ଅଧିକ ହୋଇଯିବାରୁ ମୋ ବସ୍ ଭାସିବା ପାଇଁ ଲାଗିଥିଲା ଏବଂ ଟିଭି ସ୍କ୍ରିନ୍ରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଯେଉଁ ଅବସ୍ଥାରେ ମୋ ବସ୍ଟି ଅଧାରୁ ଅଧିକ ଅଂଶ ପାଣିରେ ବୁଡ଼ି ଯାଇଛି, ଲୋକମାନେ କେତେ ଅସୁବିଧା ଭୋଗ କରିଥିବେ। କିନ୍ତୁ ଏହି ସମୟରେ ମୋ ବସ୍ରେ ଥିବା କିଛି ଯାତ୍ରୀ ଏବଂ ଯେଉଁମାନେ ରହିଥିଲେ, ସେମାନେ ପାଣିରେ ଭାସୁଥିବାର ଚିତ୍ର ମଧ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେତେବେଳେ ଆମେ ଏହି କଥାଟି କହୁଛୁ, ସେହି ସମୟରେ ଏହି ଦୃଶ୍ୟ ଅନେକ କିଛି ବୟାନ କରୁଛି ଯେ ବର୍ଷା କେତେ ଜୋରରେ ହୋଇଛି। ତେବେ ମୋ ବସ୍ ବୁଡ଼ି ଯାଇଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୋ ବସ୍ ଯାତ୍ରୀ। କେହି କାହାରି କିଛି ଅସୁବିଧା ହୋଇନାହିଁ। କିନ୍ତୁ ବର୍ଷା ପାଣିରେ 22A number ଥିବା ମୋ ବସ୍ ଫସି ଯାଇଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବସ୍ଟି ଖୋର୍ଦ୍ଧାରୁ ଜଟଣୀ ଓ ସୁନ୍ଦରପଦା ଦେଇ ଯାଉଥିବା ବେଳେ ଜଟଣୀ ରେଳ ଓଭରବ୍ରିଜ ତଳେ ବର୍ଷା ପାଣିରେ ଭସି ରହିଥିଲା। ତେବେ ବସ୍ରେ 25ରୁ 30 ଜଣ ଯାତ୍ରୀ ରହିଥିବାର କଥା ସୂଚନା ଆସୁଛି ଏବଂ ସମସ୍ତେ ସ୍ଥାନୀୟ ସହାୟତାରେ ଉଦ୍ଧାର ହୋଇଛନ୍ତି ବୋଲି କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଭୁବନେଶ୍ୱରରେ ଦେଖୁଛୁ ଯେ କାର ଏବଂ ଅନ୍ୟ ବାଇକ୍ ଭାସୁଛି, ସେହି ସମୟରେ ବସ୍ର ଅଧା ଅଂଶ ଭାସି ଯାଇଥିଲା। ସେ 25 ଜଣ କେମିତି ଉଦ୍ଧାର ହେଲେ ରମେଶ?
ଦେଖନ୍ତୁ, ଯଦି ଦେଖିବେ ତାହେଲେ ଜଟଣୀର ଏଇ ହଉଛି ଗୋଟିଏ ଜାଗା ଯୋଉଠି କିନା ବେଶୀ ମାତ୍ରାରେ ପାଣି ଜମା ହୋଇଥାଏ। ଏ ଜଟଣୀ କି ଜଟଣୀରୁ ପିପିଲି ଯାଉଥିବା ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାର ସେ ଯୋଉ ଅଣ୍ଡର ବାଇପାସ ତାକୁ କୁହାଯାଇଛି, ଅଣ୍ଡର ବାଇପାସ ସେ ବହୁତ ଦିନରୁ ଏ ରାସ୍ତା ଦେଇ ସବୁବେଳେ ପାଇଁ ଯାତାୟାତ କରାଯାଏ। ଅଣ୍ଡର ବାଇପାସରେ ଯେତେବେଳେ ଟିକେ ବି ବର୍ଷା ହୁଏ, ଏଇ ଅଣ୍ଡର ବାଇପାସରେ ପାଣି ଜମା ହେଇଯାଏ ଏବଂ ଏହାର ଗୋଟିଏ ବାଟ ନିଷ୍କାସନ ବାଟ ଥାଏ ଯେ ତାକୁ ପମ୍ପ ସାହାଯ୍ୟରେ ତାକୁ ନିଷ୍କାସନ କରାଯାଏ ଏ ପାଣିକି। ସେଥିପାଇଁ ଆଜି ଯେତେବେଳେ ଲଗାତାର ଭାବେ ସକାଳୁ ବର୍ଷା ଜାରି ରହିଛି, ସେଥିପାଇଁ ସେଇ ରାସ୍ତାରେ ପ୍ରବଳ ମାତ୍ରାରେ ପାଣି ଜମି ଯାଇଛି ଏବଂ ସେ ସମୟରେ ଯେତେବେଳେ ମୋ ବସଟି ଯାଇଛି, ସେ ପାଣିକି ଯଦି ଦେଖିବା ତାହେଲେ ଆକଳନ କରିପାରିନି, ଯାହାଫଳରେ ସେ ଫସି ଯାଇଛି। ଏବଂ ବହୁ ମାତ୍ରାରେ ପାଣି ଆଜି ବହୁ ଜୋରରେ ମଧ୍ୟ ସେ ଅଞ୍ଚଳରେ ଗତି କରୁଥିଲା ଏବଂ ବହୁ ପାଣି ଥିଲା। ଏବଂ ବଡ କଥା ହଉଛି, ଯେତେବେଳେ ଓଭରବ୍ରିଜଟି ପାଖରେ ନିର୍ମାଣ କରାଯାଉଛି, ରେଲୱେ ଓଭରବ୍ରିଜଟି, ସେଥିପାଇଁ ଏଇ ଯୋଉ ପାଣିର ନିଷ୍କାସନ ମଧ୍ୟ ଅନ୍ୟ କୌଣସି ଦୁସରା ବାଟ ମଧ୍ୟ ନାହିଁ। ସେଥିପାଇଁ ଅଧିକ ପରିମାଣରେ ପାଣି ଏଇ ଅଣ୍ଡରଗ୍ରାଉଣ୍ଡ ଭିତରେ ଜମା ହେଇଯାଇଛି, ଯାହାଫଳରେ ଯେତେବେଳେ ମୋ ବସଟି ପଶି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡି ଯାଇଛି। ଏବଂ ଯଦି ଦେଖିବେ ତାହେଲେ ଅଧାରୁ ଅଧିକ ଅଂଶ ପାଣିରେ ବୁଡି ଯାଇଛି। ସେଥିରେ ମଧ୍ୟ ଯୋଉ ଯାତ୍ରୀମାନେ ଯାଉଥିଲେ, ସେମାନେ ପ୍ରାଣ ବିକଳରେ ସେମାନେ ସେ ଯୋଉ କେତେକ ତାର ଯୋଉ ଛୋଟ ରାସ୍ତା ଅଛି ସେଇ ବାଟ ଦେଇ ଏବଂ କେତେକ ମୁଖ୍ୟ ଫାଟକ ଦେଇ ବାହାରି ଆସିଛନ୍ତି। ଅନେକ ଲୋକଙ୍କୁ ପହଁରି ପହଁରି ମଧ୍ୟ ଟିକେ ପରେ ସେ ଯୋଉ ଉଚ୍ଚା ଜାଗାକୁ ସେମାନେ ପଳେଇଛନ୍ତି। ଏବଂ ଘଟଣାସ୍ଥଳରେ ଯାହା ବର୍ତ୍ତମାନ ସୂଚନା ରହିଛି ଏବଂ ଯାହା ତାଙ୍କର ଏକ୍ଜିକ୍ୟୁଟିଭ ଅଫିସର ରହିଛନ୍ତି ମ୍ୟୁନିସିପାଲିଟିର, ସେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚୁଛନ୍ତି।
ରମେଶ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଦୃଶ୍ୟଟି ଦେଖୁଛୁ, ରମେଶ, ଶୁଣିପାରୁଛନ୍ତି?
ସେଠି କିଭଳି ଭାବରେ ପାଣିକୁ ନିଷ୍କାସନ କରାଯିବ ତାର ବ୍ୟବସ୍ଥା କରାଯାଉଛି ଏବଂ ମଟର ଲାଗି ମଧ୍ୟ ପାଣିକୁ ବର୍ତ୍ତମାନ ନିଷ୍କାସନ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ରମେଶ?
ମାନସ।
ରମେଶ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବସଟି ପଶିଥିଲା, ପଶିବା ପରେ ପାଣି ପଶିଥିଲା ନା ସେଇ ସ୍ଥାନରେ ପାଣି ଥିଲା ଆଉ ବସ୍ ନ ଜାଣି ତା ଭିତରକୁ ପ୍ରବେଶ କରିଥିଲା?
ଦେଖନ୍ତୁ, ସବୁବେଳେ ପାଇଁ ସେଠି ପାଣି ରହିଥାଏ ଏବଂ ପାଣି ମଧ୍ୟ ରହିଥିଲା। କିନ୍ତୁ ବସ୍ ଯେତେବେଳେ ଯାଇଛି, ମୋ ବସ୍, ସେ ଆକଳନ କରିପାରିନି ଯେ କେତେ ମାତ୍ରାରେ ସେଠି ପାଣି ରହିଛି। ଆଉ ଏଇ ପରିପ୍ରେକ୍ଷୀରେ ସେ ଭାବିଛି ଯେ ମୁଁ ସେ ବସ୍ ଟିକେ ସେ ପାସ୍ କରିନେବ, କିନ୍ତୁ ପାଣିର ମାତ୍ରା ଏତେ ଜୋର ବଢି ଯାଇଥିଲା ଯେ ବସ୍ ଆକଳନ କରିପାରିନଥିଲା ବା ବସ୍ର ଡ୍ରାଇଭର ଯିଏ ରହିଛନ୍ତି ସେ ଆକଳନ କରିପାରିନଥିଲେ, ଯାହାଫଳରେ ପାଣି ମଧ୍ୟରେ ଫସି ଯାଇଥିଲା ବସ୍ଟି। ଏବଂ ଯାହା ଆମେ ଚିତ୍ର ବୟାନ କରୁଛେ, ଯାହା ଆମେ ଦେଖୁଛେ ଯେ ବସ୍ର ଅଧାରୁ ଉର୍ଦ୍ଧ୍ୱ ଅଂଶ ମଧ୍ୟ ବୁଡି ଯାଇଥିଲା, ଯୋଉଟା କି ସମସ୍ତ ଯୋଉ ଯାତ୍ରୀ ରହିଥିଲେ ସେମାନେ ବିକଳରେ ଚିତ୍କାର କରିଥିଲେ ଏବଂ ସେମାନେ ମଧ୍ୟ କିଭଳି ଭାବରେ ପ୍ରାଣ ବଞ୍ଚିବ ସେଥିପାଇଁ ମଧ୍ୟ ସେମାନେ ନିବେଦନ କରିଥିଲେ। ଏବଂ ପାଖାପାଖି ଲୋକ, ଯେହେତୁ ଜୋରଦାର ବର୍ଷା ଚାଲିଥିଲା, ଲୋକ ମଧ୍ୟ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ ଏବଂ ସେମାନେ ଗାଡି ଭିତରୁ ବାହାରି କିଛି ପହଁରି ପହଁରି ଏବଂ କିଛି ଚାଲି ଚାଲି ଉଚ୍ଚା ଜାଗାକୁ ମଧ୍ୟ ପଳେଇ ଆସିଥିବାର ଦେଖିବାକୁ ମିଳିଛି। ମାନସ।
ରମେଶ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, କାରଣ ଏଇ ଦୃଶ୍ୟଟି ଅତ୍ୟନ୍ତ ଭୟାବହ ଲାଗୁଛି। ଗାଡ଼ିରେ କେହି ମହିଳା, ଶିଶୁ ଥିଲେ କି?
ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସୂଚନା ସମ୍ପୂର୍ଣ୍ଣ ଭାବେ ଆମ ପାଖରେ ହସ୍ତଗତ ହୋଇନାହିଁ। ବସରେ ଅନେକ ଯାତ୍ରୀ ଥିଲେ, ମହିଳା ଥିଲେ, ପୁରୁଷ ଥିଲେ ଏବଂ ଅନ୍ୟାନ୍ୟ ମଧ୍ୟ ସମସ୍ତେ ଥିଲେ, କିନ୍ତୁ କାହାର କିଛି କ୍ଷତି ହେଇନାହିଁ। ଗୋଟେ ବଡ ସୂଚନା, ବଡ ଗୋଟେ ସୂଚନା ରହୁଛି ଯେ ଏବଂ ନିଜ ଅଧିକାରୀ ମାନେ ସୂଚନା ଦଉଛନ୍ତି କାହାର କୌଣସି କ୍ଷତି ହେଇନାହିଁ। କେବଳ ସେଇ ଯୋଉ ରହିଛି ଅଣ୍ଡରଗ୍ରାଉଣ୍ଡ, ସେଇ ଜାଗାରେ ପାଣିଟି ବହୁତ ମାତ୍ରା ବଢିଥାଏ ଏବଂ ତା ପରେ ପରେ ଯୋଉ ଉଚ୍ଚା ଅଂଶ ରହିଛି, ଯାହାଫଳରେ କି ସମସ୍ତେ ମାନେ ସୁରକ୍ଷିତ ଅବସ୍ଥାରେ ମଧ୍ୟ ସେ ଉଚ୍ଚା ଜାଗାକୁ ଯାଇପାରନ୍ତି। ଏବଂ ଯେହେତୁ ପାଖରେ ଯୋଉ ବାଇପାସଟି ତିଆରି ହଉଛି, ଯୋଉ ଅଣ୍ଡର ବାଇ ଯୋଉ ପୁରା ରାସ୍ତା ନିର୍ମାଣ କରାଯାଉଛି, ସେଥିପାଇଁ ପାଣିର ପରିମାଣ ଏଠି ବହୁତ ଶୀଘ୍ର ବଢି ଯାଇଛି। ତେଣୁ ଲୋକମାନେ ଯଦିଓ କୌଣସି ଅଘଟଣ ଘଟିନି, କୌଣସି କାହାର କୌଣସି କ୍ଷତି ଘଟିନି, ତେଣୁ ଗୋଟେ ପ୍ରକାର ସୁରକ୍ଷିତ ଭାବରେ ପହଞ୍ଚନ୍ତି। ତେଣୁ କେତେ ଯାତ୍ରୀଙ୍କର ଶିଶୁ ଥିଲେ ନା ନାହିଁ, ଏଇ ନଥିଲେ, କିନ୍ତୁ ତାହାର ସଠିକ ହିସାବ ବା ସଠିକ ଖବର ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ବା ସେ ଯୋଉ ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ପାଖରେ ମଧ୍ୟ ସୂଚନା ନାହିଁ। ମାନସ।
ରମେଶ, ଆମେ ଦୃଶ୍ୟରେ ମଧ୍ୟ ଦେଖିପାରୁଛୁ ଯେ କିଛି ଲୋକ ଭାସୁଛନ୍ତି, ଏହାର ଅର୍ଥ ପାଣିଟି ମୁଣ୍ଡ ପର୍ଯ୍ୟନ୍ତ ଯାଇଛି। ଏହି ସମୟରେ ସ୍ଥାନୀୟ ଲୋକ କେମିତି ଆସିକି ସହାୟତା କରିଥିଲେ, ସେମିତି କିଛି ଦୃଶ୍ୟ ଆପଣ କିମ୍ବା କିଛି ସୂଚନା ପାଇପାରିଛନ୍ତି କି?
ଦେଖନ୍ତୁ, ଯେତେବେଳେ ସେ ଜାଗାରେ ବର୍ଷା ଯେତେବେଳେ ସକାଳୁ ଲାଗି ରହିଛି, ସେ ଜାଗା ହଉଛି ସବୁବେଳେ ଡାଉନ ଜାଗା ରହିଥାଏ ଏବଂ ଟୋଟାଲ ଯଦି ଦେଖିବେ ତାହେଲେ ଜଟଣୀର ସମସ୍ତ ପାଣି ସେଇ ଜାଗାରେ ଆସିକି ରହିଯାଇଥାଏ। ଏବଂ ପ୍ରତ୍ୟେକ ବର୍ଷାରେ ମଧ୍ୟ ଗୋଟିଏ ସେଇ ଜାଗାରେ ପାଣି ନିଷ୍କାସନର ଗୋଟିଏ ମାଧ୍ୟମ ଥାଏ ଯେ ହାଇ ମଟର ଲଗେଇ ସେ ଜାଗାରୁ ପାଣିକୁ ନିଷ୍କାସନ କରନ୍ତି। କାରଣ ଇଏ ହଉଛି ମୁଖ୍ୟ ରାସ୍ତା ହଉଛି ଜଟଣୀରୁ ବା ଖୋର୍ଦ୍ଧାରୁ ଯୋଉ ପୁରୀ ଯାଉଛି, ସେ ଯୋଉ ମୁଖ୍ୟ ରାସ୍ତା, ସେଇ ଅଣ୍ଡରପାସ୍ ଦେଇକି ଯିବା ପାଇଁ ପଡେ ସେ ରାସ୍ତା। ତେଣୁ ଯେପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହବ, ତେଣୁ କୌଣସି ଗାଡି ମଟର ସେଠି ଯାଇପାରେ ନାହିଁ। ତେଣୁ ଯେତେବେଳେ ପାଣିର ମାତ୍ରା ସେଠି ବଢି ଯାଇଛି ଏବଂ ଲୋକମାନେ ଅବଶ୍ୟ ସେତେବେଳକୁ ମଧ୍ୟ ବର୍ଷା ଜୋରଦାର ଜାରି ରହିଥିଲା ଏବଂ ଏଇ ଯୋଉ ମୋ ବସଟି ସେ ମଧ୍ୟ କେବେ ଆକଳନ କରିପାରିନଥିଲା, ଯାହା ଫଳରେ କଣ ହେଇଛି, ତା ଫଳରେ ଲୋକମାନେ ମଧ୍ୟ ଠିକ ସମୟରେ ପହଞ୍ଚି ପାରିନଥିଲେ। ଯଦିଓ ମାର୍କେଟଟି ପାଖରେ ରହିଛି, କିଛି ଲୋକ ଯୋଉମାନେ ସେଠିକିନା ଉଠା ଦୋକାନୀ ବସିଥାନ୍ତି ବା ସେମାନେ ଥାନ୍ତି, ତାଙ୍କ ନଜରରେ ସେଠି ଆସିଥିଲା ଆଉ ଘଟଣାସ୍ଥଳରେ କିଛି ଲୋକ ପହଞ୍ଚିଥିଲେ। ଏବଂ ଅନେକ ଲୋକ ଯୋଉମାନେ କି ଗାଡିରେ ବସିଥିଲେ, ସେମାନେ ସେମାନଙ୍କର ଜୀବନ ବଞ୍ଚାଇବା ପାଇଁ, ତାଙ୍କର ପରିବାର ଲୋକମାନଙ୍କୁ ବଞ୍ଚାଇବା ପାଇଁ ସେମାନେ ବାଧ୍ୟ ହୋଇ ସେଇ ପାଣିରେ ପହଁରି ପହଁରି ଅଳ୍ପ ଦୂରକୁ ଯାଇଛନ୍ତି, ଯାହାଫଳରେ ସେମାନେ ସୁରକ୍ଷିତ ଭାବରେ ସୁରକ୍ଷିତ ଅବସ୍ଥାରେ ପହଞ୍ଚି ପାରିଛନ୍ତି। ମାନସ।
ବହୁତ ଧନ୍ୟବାଦ ରମେଶ, ଆପଣ ସୂଚନା ଦେଇଥିବାରୁ। ଆପଣମାନେ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ବର୍ଷାର ଭୟାବହତା କେତେ ବଢ଼ିପାରେ ତାର ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଆପଣ ବସ୍ରେ ଯାଉଥିବେ ଏବଂ ବସ୍ ଭିତରେ ଯଦି ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିଯିବ, କେଉଁ ପ୍ରକାରର ଅସୁବିଧା ହେବ ଏବଂ କେମିତି ଲୋକମାନେ ଭାସୁଛନ୍ତି ତାହା ଆପଣ ଦେଖିପାରୁଛନ୍ତି। କିନ୍ତୁ ସବୁଠାରୁ ଭଲ କଥା ହେଉଛି କୌଣସି ପ୍ରକାର ଅଘଟଣ ଏହି ସ୍ଥାନରେ ଘଟିନାହିଁ, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ସ୍ଥାନୀୟ ଲୋକ ଲୋକମାନଙ୍କୁ ସହାୟତା କରିଥିଲେ ଏବଂ କିଛି ଲୋକ ପହଁରି ପହଁରି ଯାଉଥିବାର ଚିତ୍ର ମଧ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଜଟଣୀର ଚିତ୍ର ଏହା। ମୋ ବସ୍ ଭାସି ଯାଇଛି ଏବଂ 25ରୁ 30 ଲୋକ ତା ଭିତରେ ଥିବାବେଳେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି।
ମୋ बस है ना?
ମୋ ବସ୍ ନା।
सब आगे भी ना है?
हाँ, सब आगे, सब आगे।
ତେବେ ଆପଣ ଜଟଣୀର ଦୃଶ୍ୟ ଦେଖିପାରୁଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଆପଣ ଭୁବନେଶ୍ୱରରେ ଦେଖିଥିବେ କାର ଅଧା ବୁଡ଼ିଯିବାର, ବାଇକ୍ ବୁଡ଼ିଯିବାର ଦେଖିଥିବେ, କିନ୍ତୁ କାର ବୁଡ଼ିଗଲେ ବି ଆପଣଙ୍କୁ ବାହାରିବାରେ କୌଣସି ପ୍ରକାର ସମସ୍ୟା ହୁଏ ନାହିଁ। ଗୋଡ଼ ପର୍ଯ୍ୟନ୍ତ ପାଣି ଥିବ କିମ୍ବା ଆଣ୍ଠୁ ପର୍ଯ୍ୟନ୍ତ ପାଣି ଥିବ। କିନ୍ତୁ ଆପଣ ବସ୍ର ଚିତ୍ରରୁ ସିଧାସଳଖ ଭାବରେ ଦେଖୁଥିବେ ଯେ କେମିତି ବସ୍ ଅଧାରୁ ଅଧିକ ଅଂଶ ବୁଡ଼ି ଯାଇଛି। ବସ୍ ଅଧାରୁ ଅଧିକ ଅଂଶ ବୁଡ଼ିଯିବାର ଅର୍ଥ ହେଉଛି ଆପଣ ବସ୍ ଭିତରେ ଥିବେ ଏବଂ ବସ୍ରେ ଆପଣଙ୍କର ତଣ୍ଟି ପର୍ଯ୍ୟନ୍ତ ବା ବେକ ପର୍ଯ୍ୟନ୍ତ ପାଣି ଥିବ। ଏହି ଅବସ୍ଥାରେ ସମସ୍ତେ ଭୟଭୀତ ମଧ୍ୟ ହୋଇଯାଇଥିବେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, କିଛି ଜଣ ପହଁରି ପହଁରି ଯାଉଥିବାର ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥାନୀୟ ଲୋକ ସହାୟତାର ହାତ ବଢ଼େଇଥିଲେ। 25ରୁ 30 ଲୋକ ଯେତେବେଳେ ବସ୍ ଭିତରେ ଥିଲେ ସେମାନଙ୍କୁ ସହାୟତା କରାଯାଇଥିଲା, ଜଣକୁ ଜଣକୁ ସେହି ସ୍ଥାନରୁ ବାହାର କରାଯାଇଥିଲା ଏବଂ କିଛି ଲୋକ ପହଁରି ପହଁରି ମଧ୍ୟ ଯାଉଥିଲେ ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ଯେଉଁ ପ୍ରକାର ସୂଚନା ପୂର୍ବରୁ ରମେଶ ମଧ୍ୟ ଦେଉଥିଲେ ଯେ ଏହି ସ୍ଥାନରେ ପୂର୍ବରୁ ପାଣି ଜମି ରହିଥାଏ, କିନ୍ତୁ ଆଜି ବର୍ଷା ହେବାରୁ ପାଣି ଟିକେ ବଢି ଯାଇଥିଲା ଏବଂ ବସ୍ ଆକଳନ କରିପାରିନଥିଲା ସେହି ସ୍ଥାନରେ କେତେ ପାଣି ଅଛି। ବସ୍ଟି ଯେତେବେଳେ ସେହି ସ୍ଥାନକୁ ଯାଇଥିଲା ଦେଖିବା ପାଇଁ ମିଳିଥିଲା ଯେ ବସ୍ ଧୀରେ ଧୀରେ ବୁଡ଼ିବା ପାଇଁ ଲାଗିଛି, ନା ବସ୍ଟି ପଛକୁ ଯାଇପାରିଥିଲା ନା ବସ୍ଟି ଆଗକୁ ଯାଇପାରିଥିଲା। ଏହି ପରିସ୍ଥିତିରେ ଯେଉଁ ପ୍ରକାର ଘଟଣା ଘଟିଛି ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ମୋ बस है ना?
ମୋ ବସ୍ ନା।
सब आगे भी ना है?
हाँ, सब आगे, सब आगे।
ତେବେ ବର୍ଷା ପାଣିରେ ଫସିଲା ମୋ ବସ୍, ଯାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଭୟାନକ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପାଣି ମଧ୍ୟ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି କରିପାରେ ତା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହାକୁ ନେଇ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। କିଛି ସମୟ ପରେ ଆପଣ ତାଙ୍କର କ'ଣ ପ୍ରତିକ୍ରିୟା ରଖିଛନ୍ତି ତାକୁ ନେଇ ମଧ୍ୟ ଶୁଣିବାର ଆବଶ୍ୟକତା ରହିଛି, କାରଣ ଏହି ସମୟରେ ଗୋଟିଏ ରେସ୍ପନ୍ସିବିଲିଟି ରହୁଛି, ଦାୟିତ୍ୱବୋଧର କଥା ଆସୁଛି। କାରଣ ଏହି ରାସ୍ତାରେ ଯଦି ଗାଡ଼ି ମଟର ଯାଉଛି ଏବଂ ପାଣି ଏତେ ଜମି ଯାଉଛି ତାକୁ ନେଇ ସତର୍କ ସୂଚନା ରଖିବା ଦରକାର, ଯେମିତି କୌଣସି ଗାଡ଼ି ସେହି ସ୍ଥାନକୁ ଯିବ ନାହିଁ ସେଇ ପ୍ରକାର ବ୍ୟବସ୍ଥା କରିବା ଦରକାର। ପାଣି ଯଦି ଯେକୌଣସି ପରିସ୍ଥିତିରେ ବର୍ଷାରେ ଜମିପାରେ, ଯଦି ସାଧାରଣ ଭାବରେ ଇଞ୍ଜିନିୟର ଯନ୍ତ୍ରୀ ଜାଣିଛନ୍ତି ତାକୁ ନେଇ ଆଲର୍ଟ ମଧ୍ୟ ଜାରି କରିବା ଦରକାର। ଯଦି ତା ଭିତରେ ଅଧିକରୁ ଅଧିକ ମହିଳା ଶିଶୁ ଥାନ୍ତେ କୋଉ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା ଆପଣମାନେ ସିଧାସଳଖ ବୁଝିପାରୁଛନ୍ତି। ଏବଂ ବସ୍ଟିକୁ ଦେଖିଲେ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଉଛି ଯେ ରାସ୍ତାରେ ଗଲାବେଳେ ବସ୍ଟି କେମିତି ଅଧାରୁ ଅଧିକ ବୁଡ଼ି ଯାଇଛି ଏବଂ ତଣ୍ଟି ପର୍ଯ୍ୟନ୍ତ ମୁଣ୍ଡ ପର୍ଯ୍ୟନ୍ତ ପାଣି ହେଇଯାଇଛି, ପୋଖରୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହି ପରିସ୍ଥିତିରେ ଲୋକମାନେ ପହଁରୁଛନ୍ତି। ସ୍ଥାନୀୟ ଲୋକେ ସହାୟତା କରିଥିବାରୁ ସମସ୍ତେ ବଞ୍ଚି ଯାଇଛନ୍ତି। ନିର୍ବାହୀ ଯନ୍ତ୍ରୀ କ'ଣ କହିଛନ୍ତି ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଗୋଟେ ବସ୍ କଣ ଫସିକି ଅଛି ସେ ଯୋଉ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ?
ହଁ।
କଣ କେମିତି କଣ ନିଷ୍କାସନ ହବ, କେତେ କଣ କେମିତି କଣ ଥିଲା କି କଣ ଅବସ୍ଥା ସେଠି?
ନାଇଁ, ଚାଲିଛି, ଟ୍ରକ୍ ବି ଅଛି, ଗୋଟେ ଅଛି, ହାଇଡ୍ରା ବି ଲାଗିଛି, ସେଟାକୁ ଇଏ କରାହଉଛି, ସେଟା କରୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ପାଣି କମିଲାଣି।
ଆଚ୍ଛା, ଲୋକ ସେଠି କଣ ପହଁରି ପହଁରି ବର୍ତ୍ତମାନ ଉଦ୍ଧାର ହଉଥିଲେ? କେତେ
ନାଇଁ, ଲୋକ ନାହିଁ, ଲୋକ ଆମେ ସେଇଠୁ ଆସିବୁ। ଲୋକ ପହଁରି ନାହାନ୍ତି, ଲୋକ ବି କେହି ନାହାନ୍ତି ସେଠି, ପୋଲିସ ଅଛନ୍ତି, ବିଡିଓ ବି ଅଛନ୍ତି, ତହସିଲଦାର ଅଛନ୍ତି, କେହି ନାହାନ୍ତି, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ଏଟା କଣ
ପାଣି ଅଛି? ପାଣି ଅଛି।
ପାଣି କେମିତି ଅଛି? ହଁ, ମୁଣ୍ଡେ ପରେ ପାଣି ଅଛି।
ନାଇଁ, ମୁଣ୍ଡେ ପାଣି ନାହିଁ ତ, କେତେ ଅଣ୍ଟାଏ ପାଣି ଅଛି, ପାଣି କମିଗଲାଣି।
ଆଚ୍ଛା, ଏଟା ତ ବୋଧେ ଗଭର୍ଣ୍ଣମେଣ୍ଟ ବସଟା ସାର୍ ବୋଧେ, ମୋ ବସ୍?
ମୋ ବସଟା ଅଛି, ମୋ ବସଟା ସେପଟେ ଅଛି, ସୀତାରାମ ଛକ ପଟେ ଅଛି ମୋ ବସଟା।
ଆଚ୍ଛା।
ଫୁଲଝରି ବଜାର।
ହଁ, ସେଇଥିରେ ବା ଯାତ୍ରୀ ଗୁଡା ଯାଉଥିଲେ ନା?
ନାଇଁ, ଯାତ୍ରୀ ପଳେଇ ଆସିଛନ୍ତି ସୁରକ୍ଷିତ, କେହି ଅସୁବିଧା ନାହିଁ। ପୋଲିସ ଅଛନ୍ତି, ତହସିଲଦାର ବିଡିଓ ବି ଅଛନ୍ତି, ସମସ୍ତେ ଅଛୁ।
କେତେ ସମୟ ସାର୍ ଲାଗିବ ଏଇଟା ନିଷ୍କାସନ ପାଇଁ? ପାଣି କେମିତି ନିଷ୍କାସନ ହଉଛି?
ପାଣି ଆଉ ପମ୍ପ ଚାଲିଛି, ଆଉ ଗୋଟେ ଘଣ୍ଟା ଭିତରେ ଲାଗିବ।
ଆଚ୍ଛା, ଆଉ ତାହେଲେ ବର୍ତ୍ତମାନ ତାପରେ ପରମାନେଣ୍ଟ ସଲ୍ୟୁସନ ସାର୍ କିଛି ନାହିଁ, ଯେହେତୁ କେବଳ ଏଇ ମଟର ସାହାଯ୍ୟରେ?
ପରମାନେଣ୍ଟ ତ ହେଇନି, କିଛି ହେଇନି, ହେଇଯିବ, ଏଟା ହେଉଛି ଆମେ ଅଛୁ।
କୌଣସି ଯାତ୍ରୀର କ୍ଷୟକ୍ଷତି କିଛି ହେଇନି?
ନାଇଁ, କିଛି ହେଇନି।
ଆପଣମାନେ ଶୁଣୁଥିଲେ ନିର୍ବାହୀ ଯନ୍ତ୍ରୀଙ୍କର ପ୍ରତିକ୍ରିୟା, ସେ କହୁଥିଲେ କୌଣସି ଅସୁବିଧା ହେଇନାହିଁ।
ତେବେ ଯେଉଁ ନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ସେ କହୁଥିଲେ କୌଣସି ପ୍ରକାର ଅସୁବିଧା ହୋଇନାହିଁ। ସ୍ଥାୟୀ ସମାଧାନ ପାଇଁ ଯେତେବେଳେ ପ୍ରଶ୍ନ ପଚରା ହେଇଥିଲା, ତାକୁ ମଧ୍ୟ ସେ ଏଡ଼ାଇ ଯାଇଛନ୍ତି। କିନ୍ତୁ ଏ ଦୃଶ୍ୟ ବୟାନ କରୁଛି କେତେ ଭୟାବହ ପରିସ୍ଥିତି ହେଇପାରେ। କାରଣ ମୁଁ ବାରମ୍ବାର କହି ଆସୁଛି ଯେ ଏହି ସ୍ଥାନରେ ହାଇ ଆଲର୍ଟ ଜାରି କରିବା କଥା ନଥିଲା କି? କାରଣ ଏହି ସ୍ଥାନରେ ଗାଡ଼ି ମଟର ଯଦି ଯିବା ଆସିବା କରୁଛି, ମୋ ବସ୍ ପରେ ମଧ୍ୟ ଆଉ କିଛି ଗାଡ଼ି ଯାଇଥିବ, ସେମାନେ ମଧ୍ୟ ଏ ପ୍ରକାର ଏକ ପରିସ୍ଥିତିରେ ପଡ଼ିଥାଇ ପାରନ୍ତି। ଯେହେତୁ ଏ ରାସ୍ତାଟି ସିଧାସଳଖ ଭାବରେ ଖୋଲା ରହିଥିଲା ଏବଂ ବସ୍ଟି ଜାଣିପାରିଲା ନାହିଁ ଏବଂ ଆଗକୁ ଗଲା ଏବଂ ବସ୍ରେ କେଉଁ ପ୍ରକାର ପରିସ୍ଥିତି ହେଲା ତା ଆପଣ ଦେଖିପାରୁଛନ୍ତି। ବର୍ଷାରେ ରାସ୍ତାରେ ଭାସିବା ପାଇଁ ପଡୁଛି, ପହଁରିବା ପାଇଁ ପଡୁଛି ଏବଂ ସକ୍ସନ ପ୍ରକ୍ରିୟାରେ ସେହି ସ୍ଥାନରୁ ପାଣି ବାହାର କରିବା ପାଇଁ ପଡୁଛି। ଏ ପ୍ରକାରର ପରିସ୍ଥିତି ଅନେକ ଲୋକଙ୍କର ଜୀବନ ମଧ୍ୟ ନେଇଯାଇପାରେ। ବର୍ଷା ତ ହେବ, କିନ୍ତୁ ବର୍ଷା ଭଳି ପରିସ୍ଥିତିରେ ଖୋର୍ଦ୍ଧା ଜଟଣୀ ଭଳି ସ୍ଥାନରେ ଯେତେବେଳେ ମୁଣ୍ଡ ପର୍ଯ୍ୟନ୍ତ ପାଣି ଆସୁଛି, ସେହି ସମୟରେ ଗୋଟିଏ ଡର ସୃଷ୍ଟି ହେଉଛି ଯେ କିପରି ବର୍ଷା ପାଣି ଭୟାନକ ପରିସ୍ଥିତି ସୃଷ୍ଟି କରିପାରେ। ଆଶ୍ୱସ୍ତିକର କଥା ହେଉଛି ଲୋକମାନେ ବଞ୍ଚି ଯାଇଛନ୍ତି, କିନ୍ତୁ କେତେ ଅସୁବିଧାର ସମ୍ମୁଖୀନ ହୋଇଥିବେ ଆପଣମାନେ ବୁଝିପାରୁଛନ୍ତି। ଆପଣ ଆପଣମାନଙ୍କୁ ସେଇ ସ୍ଥାନରେ ରଖି ଥରଟିଏ ଚିନ୍ତା କରନ୍ତୁ ଯେ ଆପଣମାନେ ବସ୍ରେ ଯାଉଥିବେ, ବସ୍ରେ ଯାଉଥିବା ସମୟରେ ପାଣି ହଠାତ୍ ଆପଣଙ୍କର ବେକ ପର୍ଯ୍ୟନ୍ତ ଚାଲି ଆସିବ ଏବଂ ଆପଣ ଅଣନିଶ୍ୱାସୀ ମଧ୍ୟ ହୋଇଯାଇପାରନ୍ତି। ସମାନ ପରିସ୍ଥିତି ଏହି ସ୍ଥାନରେ ମଧ୍ୟ ହୋଇଥିବ, ଯେତେବେଳେ କି ମୋ ବସ୍ ସେହି ରାସ୍ତାରେ ଯାଉଛି ଏବଂ ମୋ ବସ୍ଟି ଅଧାରୁ ଅଧିକ ବୁଡ଼ି ଯାଇଛି। ଲୋକମାନେ ସେହି ସ୍ଥାନରେ ଭାସୁଛନ୍ତି ଏବଂ ସେମାନେ ପହଁରି ପହଁରି ଯିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ଲୋକମାନେ ସାହାଯ୍ୟ କରିଛନ୍ତି। 25ରୁ 30 ଲୋକ ସେହି ବସ୍ରେ ଥିଲେ ମଧ୍ୟ 25ରୁ 30 ଲୋକଙ୍କୁ ସାହାଯ୍ୟ କରାଯାଇଛି ଏବଂ ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏହି ସୁରକ୍ଷା ସାଧାରଣ ଲୋକ କରିଦେଲେ ଏହାର ଗୋଟିଏ ସ୍ଥାୟୀ ସମାଧାନର ଆବଶ୍ୟକତା ଅଛି। ବର୍ଷା ପାଣିରେ କେମିତି ମୋ ବସ୍ ଫସି ରହିଥିଲା ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯଦି ଆମେ ଏ ଘଟଣାକୁ ଦେଖିବା, ଏହି ଘଟଣା ଗୋଟିଏ ଭୟର ପରିସ୍ଥିତି ସୃଷ୍ଟି ହେଉଛି ଯେ ପାଣି ଜମିଲେ କେମିତି ପରିସ୍ଥିତି ସୃଷ୍ଟି ହୁଏ ଏବଂ ବସ୍ର ଦୃଶ୍ୟ କିପରି ରହିଛି ଆପଣମାନେ ସିଧାସଳଖ ଦୃଶ୍ୟରେ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଟ୍ରେନ୍ ବ୍ରିଜ୍ ରହିଛି, ତା ତଳେ ବସ୍ ରହିଛି, ବସ୍ ତଳେ ପାଣି ରହିଛି ଏବଂ କେବଳ ଅଧାରୁ ଅଧିକ ଅଂଶ ବସ୍ରେ ବୁଡ଼ି ଯାଇଛି। ଲୋକମାନେ ଭାସୁଛନ୍ତି, ପହଁରି ପହଁରି ଯାଉଛନ୍ତି, ଲୋକମାନେ ତାଙ୍କୁ ସହାୟତା କରିବା ପାଇଁ ଚେଷ୍ଟା କରୁଛନ୍ତି। ଜଟଣୀର ଏ ଦୃଶ୍ୟ ବର୍ଷାର ଭୟାବହ ପରିଣତିକୁ ମଧ୍ୟ ବର୍ଣ୍ଣନା କରୁଛି। କିଛି ସମୟର ବର୍ଷା ହୋଇଥିଲା, ଏ ବର୍ଷା ଲଗାତାର ଭାବରେ ଗତକାଲି ଠାରୁ ହୋଇନାହିଁ। କିଛି ଘଣ୍ଟାର ବର୍ଷାରେ ଯଦି ଗୋଟିଏ ବସ୍ ବୁଡ଼ି ଯାଉଛି, ତାହେଲେ ସେହି ସ୍ଥାନରେ କିପରି ବ୍ୟବସ୍ଥା ଥିବ, ଡ୍ରେନେଜର କିପରି ବ୍ୟବସ୍ଥା ଥିବ, ତାହା ଆପଣମାନେ ଜାଣିପାରୁଛନ୍ତି। ନିର୍ବାହୀ ଅଧିକାରୀଙ୍କ ସହିତ ଆମ ପ୍ରତିନିଧି କଥା ହୋଇଥିଲେ। ନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା ଆଉଥରେ ଆମେ ଶୁଣିନେବା ଯେ ଅତି ସାଦା ସିଧା ଭାବରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏ କଥାକୁ ସମ୍ବେଦନଶୀଳତା ଏବଂ ଅତି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, କାରଣ ଜନଜୀବନ ବିପଦରେ ପଡ଼ିବାର ସମ୍ଭାବନା ରହିଛି। ଶୁଣି ନିଅନ୍ତୁ ଯେ ଆମ ପ୍ରତିନିଧି ଯେତେବେଳେ ନିର୍ବାହୀ ଅଧିକାରୀଙ୍କ ସହିତ କଥା ହୋଇଥିଲେ, ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି କନକ ନ୍ୟୁଜକୁ।
ଗୋଟେ ବସ୍ କଣ ଫସିକି ଅଛି ସେ ଯୋଉ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ?
ହଁ।
କଣ କେମିତି କଣ ନିଷ୍କାସନ ହବ, କେତେ କଣ କେମିତି କଣ ଥିଲା କି କଣ ଅବସ୍ଥା ସେଠି?
ନାଇଁ, ଚାଲିଛି, ଟ୍ରକ୍ ବି ଅଛି, ଗୋଟେ ଅଛି, ହାଇଡ୍ରା ବି ଲାଗିଛି, ସେଟାକୁ ଇଏ କରାହଉଛି, ସେଟା କରୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ପାଣି କମିଲାଣି।
ଆଚ୍ଛା, ଲୋକ ସେଠି କଣ ପହଁରି ପହଁରି ବର୍ତ୍ତମାନ ଉଦ୍ଧାର ହଉଥିଲେ? କେତେ
ନାଇଁ, ଲୋକ ନାଇଁ, ଲୋକ ଆମେ ସେଇଠୁ ଆସିବୁ। ଲୋକ ପହଁରି ନାହାନ୍ତି, ଲୋକ ବି କେହି ନାହାନ୍ତି ସେଠି।
ସ୍ପଟ ଅଛନ୍ତି?
ପୋଲିସ ଅଛନ୍ତି, ବିଡିଓ ବି ଅଛନ୍ତି, ତହସିଲଦାର ଅଛନ୍ତି, କେହି ନାହାନ୍ତି, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ଏଟା କଣ
ପାଣି ଅଛି, ପାଣି ଅଛି।
ପାଣି କିନ୍ତୁ ଅଛି? ହଁ, ମୁଣ୍ଡେ ପରେ ପାଣି ଅଛି?
ନାଇଁ, ମୁଣ୍ଡେ ପାଣି ନାହିଁ ତ, କେତେ ଅଣ୍ଟାଏ ପାଣି ଅଛି, ପାଣି କମିଗଲାଣି।
ଆଚ୍ଛା, ଏଟା ତ ବୋଧେ ଗଭର୍ଣ୍ଣମେଣ୍ଟ ବସଟା ସାର୍ ବୋଧେ, ମୋ ବସ୍?
ମୋ ବସଟା ଅଛି, ମୋ ବସଟା ସେପଟେ ଅଛି, ସୀତାରାମ ଛକ ପଟେ ଅଛି ମୋ ବସଟା।
ଆଚ୍ଛା।
ଫୁଲଝରି ବଜାର।
ହଁ, ସେଇଥିରେ ବା ଯାତ୍ରୀ ଗୁଡା ଯାଉଥିଲେ ନା?
ନାଇଁ, ଯାତ୍ରୀ ପଳେଇ ଆସିଛନ୍ତି ସୁରକ୍ଷିତ, କେହି ଅସୁବିଧା ନାହିଁ। ପୋଲିସ ଅଛନ୍ତି, ତହସିଲଦାର, ବିଡିଓ ବି ଅଛନ୍ତି, ସମସ୍ତେ ଅଛୁ।
କେତେ ସମୟ ସାର୍ ଲାଗିବ ଏଇଟା ନିଷ୍କାସନ ପାଇଁ? ପାଣି କେମିତି ନିଷ୍କାସନ ହଉଛି?
ପାଣି ଆଉ ପମ୍ପ ଚାଲିଛି, ଆଉ ଗୋଟେ ଘଣ୍ଟା ଭିତରେ ଲାଗିବ।
ଆଚ୍ଛା, ଆଉ ତାହେଲେ ବର୍ତ୍ତମାନ ତାପରେ ପରମାନେଣ୍ଟ ସଲ୍ୟୁସନ ସାର୍ କିଛି ନାହିଁ, ଯେହେତୁ କେବଳ ଏଇ ମଟର ସାହାଯ୍ୟରେ?
ପରମାନେଣ୍ଟ ତ ହେଇନି, କିଛି ହେଇନି, ହେଇଯିବ, ଏଟା ହେଉଛି ଆମେ ଅଛୁ।
କୌଣସି ଯାତ୍ରୀର କ୍ଷୟକ୍ଷତି କିଛି ହେଇନି?
ନାଇଁ, କିଛି।
ଅଧିକ ଆଲୋଚନା ପାଇଁ ଆଉଥରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରମେଶ। ରମେଶ, ଏ ଘଟଣାକୁ ଟିକେ ଆଉଥରେ ଆମେ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରିବୁ, କାରଣ ଏହା ସାଧାରଣ ଭାବରେ ସବୁଦିନିଆ ରାସ୍ତା କି? ଏଇ ରାସ୍ତା ଦେଇକରି ପ୍ରତିଦିନ ଗାଡ଼ି ଯାଏ କି?
ହଁ ମାନସ, ଯଦି ଦେଖିବା ତାହେଲେ ଇଏ ହଉଛି ଖୋର୍ଦ୍ଧାରୁ ଯୋଉ ଯାଉଛି ପୁରୀ ବା ପିପିଲି ଯାଉଛି, ଇଏ ହଉଛି ତାର ନୀତିଦିନିଆ ରାସ୍ତା। ଆଉ ଇଏ ହଉଛି ବହୁ ପୁରାତନ ରାସ୍ତା, ଯାହା ଉପର ଦେଇକି ଟ୍ରେନ ଲାଇନ ଯାଇଛି, ଅଣ୍ଡର ବାଇପାସ ଭଳି ରାସ୍ତା ରହିଛି, ଯାହାକି ଉଭୟ ସାଇଡରେ ମଧ୍ୟ ୱାଲ ରହିଛି, ଯାହା ଯୋଉ ରହିଛି ଜଟଣୀର ସମସ୍ତ ଜଳ ଏଇ ଅଣ୍ଡର ରାସ୍ତା ଦେଇକି ସେଠିକି ପଳେଇ ଆସିଥାଏ ଏବଂ ସବୁବେଳେ ପାଇଁ ରାସ୍ତା ପାଣି ରହୁଥିବାର ନଜିର ମଧ୍ୟ।
ରମେଶ, କେତେ ସମୟ ବର୍ଷା ହେଲେ ଏଇ ଜାଗାରେ ଏତେ ପାଣି ଜମିଯାଏ? ବର୍ଷା ତ କିଛି ସମୟ ଧରି ବୋଧେ ହୋଇଛି।
ଯେହେତୁ ଇଏ ଗୋଟେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ରହିଛି ଏବଂ ସବୁଠୁ ଡାଉନ ରାସ୍ତା ରହିଛି ଏବଂ ଯେତେବେଳେ ଅଳ୍ପ ଟିକେ ବି ବର୍ଷା ହୁଏ, ତାହେଲେ ଜଟଣୀର ସମସ୍ତ ଯୋଉ ପାଣି ରହିଛି ବା ନାଳରୁ ପାଣି ଆସେ, ସେ ଏ ରାସ୍ତା ଉପରେ ଆସିକି ଜମା ହେଇଯାଇଥାଏ। ଏବଂ ଯଦି ଦେଖିବେ ତାହେଲେ ବର୍ତ୍ତମାନ ତାର ଅତି ନିକଟରେ ଯୋଉ ଓଭରବ୍ରିଜ ତିଆରି ଯାଉଛି, ଯୋଉ ରାସ୍ତା ତିଆରି ହଉଛି, ବାଇପାସ ରାସ୍ତା ତିଆରି କରାଯାଉଛି, ସେ ରାସ୍ତାଟା ଦୀର୍ଘ ଦିନ ହେଲେ ଜଟଣୀର ଦୁଃଖ ହିସାବରେ ରହିଛି। ସେ ରାସ୍ତା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇପାରିନି, ଯାହାର ମଧ୍ୟ ପରିଣାମ ମଧ୍ୟ ଏଇ ଯୋଉ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ବା ଯୋଉ ରାସ୍ତା ପାଇଁ ଯୋଉ ସମସ୍ୟା ରହିଛି, ଏଇଥିପାଇଁ ହିଁ ଭୋଗିବା।
ରମେଶ, ଆଗରୁ କେବେ ଏମିତି ପରିସ୍ଥିତି ହେଇଛି କି?
ଆଗରୁ ଅନେକ ସମୟରେ ନଜିର ରହିଛି ଯେ ଅନେକ ସମୟରେ ଯେତେବେଳେ ବର୍ଷା ହୁଏ ପାଣି ରହିଯାଏ, କିନ୍ତୁ ଗାଡି ଫସିଥିବାର ବେଶୀ ଏଭଳି କିଛି ବଡ ବଡ ବସ୍ ଫସିଥିବାର ନଜିର ନଥିଲା। ଅନେକ ଛୋଟ ଛୋଟ ଗାଡି ଫସିଥିବାର ବା ଅନ୍ୟ ଯୋଉ ରହିଛି ଟ୍ରାନ୍ସପୋର୍ଟିଂ ଗାଡି ଫସିଥିବାର ବହୁତ ନଜିର ରହିଥିଲା। କିଭଳି ଭାବରେ ବସ୍ ଯେମିତି ଆଜି ଚଳିତ ବସ୍ ଯେଭଳି ଫସିକି ରହିଲା, ମୋ ବସ୍ ଫସିକି ରହିଲା, ସେଭଳି ଫସିବାର ନଜିର ଏତେ ନଥିଲା।
ରମେଶ, ସେଠି କିଛି ଆଲର୍ଟ ଜାରି କରାଯାଇଛି କି? ରମେଶ, ସେଠି କିଛି ଆଲର୍ଟ ଜାରି କରାଯାଇଛି କି ଆଗରେ ପାଣି ଜମିପାରେ?
ରହିଥିଲା, କାହିଁକି ନା ସେମାନଙ୍କର ଗାଡି ସେଇପଟେ ଦେଇକି ଯିବା ପାଇଁ ପଡିଥାଏ, ଯାହାଫଳରେ ଗାଡି ଗୁଡା ଫସି ଯାଇଥାନ୍ତି। ଯଦି ଦେଖିବେ ତାହେଲେ ଆଜିର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା ବାତାବରଣ ଦେଖାଉଛି ବା ଅଲଗା ଚିତ୍ର ଦେଖାଉଛି ଯେ ଆଜିର ପାଣିର ପରିମାଣ ଆଜି ହଉଛି ଟିକେ ଅତ୍ୟଧିକ ଭାବେ ବଢିଯାଇଛି, କାରଣ ଯେହେତୁ ସାଇଡରେ ଯୋଉ ଓଭରବ୍ରିଜ ଯାଉଥିଲା ଏବଂ ସେ ଯୋଉ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ଯୋଉଠି କିମ୍ବା ପାଣି ନିଷ୍କାସନ କରିବା ପାଇଁ ଯୋଉଠି ଥାଏ ସେଇଟା ହଉଛି ବନ୍ଦ ହେଇଯାଇଛି, ଯାହାଫଳରେ ଆର ପାଣିର ପରିମାଣ ବଢିଯାଇଛି। ଅବଶ୍ୟ ଯଦି ଗୋଟିଏ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଅନେକ ସମୟରେ ଯେତେବେଳେ ପାଣି ବଢିଯାଏ, ସାଙ୍ଗେ ସାଙ୍ଗେ ଜିଲ୍ଲା ବ୍ଲକ ପ୍ରଶାସନ ପକ୍ଷରୁ, ପୌର ପ୍ରଶାସନ ପକ୍ଷରୁ ଏଠି ମଟରକୁ ସାଙ୍ଗେ ସାଙ୍ଗେ ଚଳେଇଥାନ୍ତି ଏବଂ ତୁରନ୍ତ ଏଠୁ ପାଣି ଖାଲି କରିବା ପାଇଁ ଚେଷ୍ଟା କରିଥାନ୍ତି। ପ୍ରଥମରେ ଯାହା ସୂଚନା ରହିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ପାଣି ଆସ୍ତେ ଆସ୍ତେ କମୁଛି, କାହିଁକି ନା ମଟର ପାଣିକି ନିଷ୍କାସନ କରାଯାଉଛି।
ରମେଶ, ଶୁଣିପାରୁଛନ୍ତି?
ମାନସ।
ରମେଶ, ସେଇ ସ୍ଥାନରେ କିଛି ଆଲର୍ଟ ଜାରି କରାଯାଇଛି କି ଯେ ବର୍ଷାରେ ପାଣି ଜମେ, ଆଗକୁ ଗାଡି ନିଅନ୍ତୁ ନାହିଁ, ସେମିତି କିଛି ଆଲର୍ଟ ପ୍ରଶାସନ ତରଫରୁ କରାଯାଇଛି କି?
ନାଇଁ, ଇଏ ଦୀର୍ଘ ଦିନ ଧରି ସମସ୍ୟା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ଆଗରୁ ଆମେ ଦେଖି ଆସେ କୌଣସି ଜାଗାରେ କେବଳ ପାଣି ଯେତେବେଳେ ବର୍ଷା ହୁଏ କି ଯେ କଣ କରାଯାଏ, ବିପଦ ରହିଛି ବୋଲି ସେଭଳି କିଛି ନୋଟିସ ମଧ୍ୟ ସେ ଜାଗାରେ କରାଯାଏ ବା ଆପଣଙ୍କର ପୌର ପ୍ରଶାସନ ହଉ ବା ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସେଭଳି ନୋଟିସ ମଧ୍ୟ ସେ ଜାଗାରେ କରାଯାଇ ନଥାଏ।
ଆଜ୍ଞା, ନିହାତି ଭାବରେ ରମେଶ, ଏଇ ସୂଚନାକୁ ଆମେ ଯେତେବେଳେ ଦେଖୁଛୁ, ସିଧାସଳଖ ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ରାସ୍ତା କିପରି ବର୍ଷା ବେଳେ ମରଣାଯନ୍ତା ପାଲଟେ ଏବଂ ଲୋକମାନେ ଭାସିବା ଭଳି ପରିସ୍ଥିତି ସୃଷ୍ଟି ହୁଏ ଏବଂ ଏହା ବ୍ୟବସ୍ଥାର ଅନେକ ଚିତ୍ରକୁ ମଧ୍ୟ ଦେଖାଉଛି ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। କେନାଲରେ ସୃଷ୍ଟି ହେଲା 15 ଫୁଟର ଘାଇ, ଗାଁରେ ପଶିଲା ପାଣି। ନିମାପଡ଼ା ଶାଖା କେନାଲର ଗିରିଙ୍ଗି ହରିଜନ ସାହି ମଙ୍ଗଳା ମନ୍ଦିର ନିକଟରେ 15 ଫୁଟର ଘାଇ ସୃଷ୍ଟି ହୋଇ ଗାଁରେ ପାଣି ପଶିଛି। ଗାଁରେ କେନାଲ ପାଣି ପଶି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଗାଁର 10ଟି ପରିବାର ପାଣି ଘେରରେ ରହିଛନ୍ତି। ଘର ଭିତରେ ଲହଡ଼ି ମାରୁଛି କେନାଲ ପାଣି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ହୋଇଥିବା ରାସ୍ତା କାମ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଲୋକେ ଦାବି କରିଛନ୍ତି। ଫଳରେ ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଏନେଇ ବିଭାଗୀୟ କର୍ମଚାରୀଙ୍କୁ ସୂଚନା ଦିଆଯାଇଥିବା ବେଳେ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦୃଶ୍ୟ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ କେନାଲରେ କିପରି 15 ଫୁଟର ଘାଇ ସୃଷ୍ଟି ହୋଇଛି। ଲୋକମାନେ ପାଣି ଯୋଗୁଁ କିପରି ହନ୍ତସନ୍ତରେ ରହୁଛନ୍ତି, ସାମାନ୍ୟ ବର୍ଷା ଯୋଗୁଁ କିପରି ପାଣି ପଶି ଯାଉଛି ଏବଂ ଏ ଭୟାନକ ଦୃଶ୍ୟ ଆପଣମାନେ ଆଉଥରେ ଦେଖନ୍ତୁ। ଗାଁରେ ପାଣି ପଶି ଯାଇଛି। ନିମାପଡ଼ା ଶାଖା କେନାଲର ଗିରିଙ୍ଗି ହରିଜନ ସାହି ମଙ୍ଗଳା ମନ୍ଦିର ନିକଟରେ 15 ଫୁଟର ଘାଇ ସୃଷ୍ଟି ହୋଇ ଗାଁରେ ପାଣି ପଶିଛି। ଗାଁରେ କେନାଲ ପାଣି ପଶି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଦେଖନ୍ତୁ, କିଛି ସମୟର ବର୍ଷା ପରେ କିପରି ଗାଁରେ ପାଣି ପଶି ଗୋଟିଏ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଗାଁର 10ଟି ପରିବାରର ଘରେ ପାଣି ପଶି ଯାଇଛି। ଘର ଭିତରେ ଲହଡ଼ି ମାରୁଛି କେନାଲର ପାଣି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯୋଗୁଁ ଏବଂ ରାସ୍ତା କାମ ଯୋଗୁଁ ଏ ପ୍ରକାରର ଏକ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି, ଦାବି କରିଛନ୍ତି ଲୋକମାନେ। ଫଳରେ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ତେବେ ଗାଁରେ ପଶିଲା ପାଣି ଏବଂ ପାଣି ଘେରରେ 10ଟି ପରିବାର, ଯାହାର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। କେନାଲରେ କିପରି 15 ଫୁଟର ଘାଇ ହୋଇ ଘରେ ପାଣି ପଶିଯାଇଛି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଉ ଗୋଟିଏ ସେପରି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଲଗାଣ ବର୍ଷାରେ ବୁଡ଼ିଲା ଅଲାରନାଥ ମନ୍ଦିରର ବେଢ଼ା। ଆଜି ସକାଳୁ ବ୍ରହ୍ମଗିରିରେ ପ୍ରବଳ ବର୍ଷା ହୋଇଥିବା ବେଳେ ମନ୍ଦିର ବେଢ଼ାରେ ପାଣି ଜମି ରହିଛି। ସକାଳ 9ଟାରୁ ମଧ୍ୟାହ୍ନ 1 ଯାଏଁ ହୋଇଥିବା ପ୍ରବଳ ବର୍ଷାରେ ଅଲାରନାଥ ମନ୍ଦିର ପରିସର ବର୍ଷା ପାଣିରେ ବୁଡ଼ି ରହିଥିବା ଯୋଗୁଁ ଦିଅଁ ଦର୍ଶନରେ ବାଧା ଉପୁଜିଛି। ସେପଟେ ପାଣି ନିଷ୍କାସନ ପାଇଁ ରଖାଯାଇଥିବା ମୋଟର ଅକାମୀ ହୋଇପଡ଼ିଥିବାରୁ ଏବେ ବି ବର୍ଷା ପାଣି ଜମି ରହିଛି। ଏହାରି ଭିତରେ ଅଧିକ ବର୍ଷା ହେଲେ ଉତ୍ତର ପଟେ ପାଦୁକ କୁଣ୍ଡ ଦେଇ ମନ୍ଦିର ଭିତରେ ପାଣି ପଶିବାର ଆଶଙ୍କା ଦେଖାଦେଇଛି। ଅଲାରନାଥ ମନ୍ଦିରରେ ବେଢ଼ାରେ କିପରି ପାଣି ଅଧିକରୁ ଅଧିକ ପଶିଯାଇଛି, ତା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।